ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ସ୍ନାନଯାତ୍ରା ସ୍ନାନ ପୂର୍ଣ୍ଣିମା ଅବସରରେ ଆମର ଅଗଣତି ଦର୍ଶକମାନଙ୍କୁ ଆମର ଏ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି ମୁଁ ରମାବଲ୍ଲଭ। ସ୍ନାନବେଦିରେ ଶ୍ରୀଜିଉ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବର୍ଷକରେ ଥରେ ସର୍ବସମକ୍ଷରେ ନିଜର ସମସ୍ତ ନୀତିକାନ୍ତିକୁ ପ୍ରଦର୍ଶନ କରନ୍ତି ବା ଅନୁଷ୍ଠିତ ହୁଏ ମହାପ୍ରଭୁଙ୍କର ନୀତିକାନ୍ତି ସର୍ବସମକ୍ଷରେ ବଡ଼ଦାଣ୍ଡ ଉପରେ ସ୍ନାନବେଦିରେ। ଏବଂ ଏ ଦୃଶ୍ୟ ଦର୍ଶନ କରିବା ପାଇଁ କୋଟି ଓଡ଼ିଆ କାହିଁକି, ସମଗ୍ର ବିଶ୍ୱବାସୀ ସତୃଷ୍ଣ ନୟନରେ ବର୍ଷବ୍ୟାପୀ ଅପେକ୍ଷା କରି ରହିଥାନ୍ତି ମହାପ୍ରଭୁଙ୍କର ଏ ଦେବଦୁର୍ଲଭ ଦୃଶ୍ୟକୁ ଦର୍ଶନ କରିବା ପାଇଁ। ବିଶ୍ୱାସ କରାଯାଏ ଯେ ମହାପ୍ରଭୁ ଯେତେବେଳେ ସ୍ନାନବେଦିରେ ବିରାଜମାନ କରନ୍ତି, ସେ ସମୟରେ ଦେବତାମାନେ ମଧ୍ୟ ସ୍ୱର୍ଗଲୋକରୁ ଏ ଦୃଶ୍ୟକୁ ଦର୍ଶନ କରିବା ପାଇଁ ଓହ୍ଲେଇ ଆସିଥାନ୍ତି ଏବଂ ସେମାନେ ମଧ୍ୟ ମହାପ୍ରଭୁଙ୍କର ସେବାରେ ନିଜକୁ ନିୟୋଜିତ କରିଥାନ୍ତି। ମହାପ୍ରଭୁଙ୍କର ଏହି ସ୍ନାନ ଯାତ୍ରାର ଯେଉଁ ନୀତି ରହିଛି, ଯେଉଁ କାର୍ଯ୍ୟକ୍ରମ ରହିଛି, ତା ମଧ୍ୟରେ ମହାପ୍ରଭୁଙ୍କର ମଙ୍ଗଳାର୍ପଣ ସରିବା ପରେ ମହାପ୍ରଭୁଙ୍କୁ ପହଣ୍ଡି କରି ସାତ ପାହାଚ ନିକଟକୁ ଅଣାଯାଏ ଏବଂ ଏ ଯେଉଁ ପହଣ୍ଡି ହୁଏ, ଏ ରତ୍ନବେଦୀରୁ ମହାପ୍ରଭୁ ଓହ୍ଲେଇ ଆସନ୍ତି। ଏବଂ ଏଠି ଗୋଟିଏ କଥା ଆମକୁ ସ୍ମରଣ ରଖିବାକୁ ହେବ, ଆଜି ମହାପ୍ରଭୁ ଯେଉଁ ରତ୍ନବେଦୀରୁ ଓହ୍ଲେଇ ଆସିଲେ, ଦୀର୍ଘ ଏକ ମାସ ବ୍ୟାପୀ ମହାପ୍ରଭୁ ଆଉ ରତ୍ନବେଦୀକୁ ଚଢ଼ିବେ ନାହିଁ। ମହାପ୍ରଭୁଙ୍କର ଏ ଯେଉଁ ନୀଳାଦ୍ରି ମହୋତ୍ସବ ଯାତ୍ରା ଏଇଠାରୁ ଆରମ୍ଭ ହେଲା ଏବଂ ମହାପ୍ରଭୁ ଯେତେବେଳେ ସ୍ନାନବେଦୀକୁ ଆସନ୍ତି, ସାତ ପାହାଚ ନିକଟରେ ମହାପ୍ରଭୁଙ୍କର ଟାହିଆ ଲାଗି ଅନୁଷ୍ଠିତ ହୋଇଥାଏ, ଯେଉଁ କ୍ରମରେ ଧାଡ଼ି ପହଣ୍ଡି ମାଧ୍ୟମରେ ମହାପ୍ରଭୁ ଏ ଯାତ୍ରାକୁ ଆସିଥାନ୍ତି। ପୁରୁଷୋତ୍ତମ କ୍ଷେତ୍ରରୁ ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିର ସ୍ନାନବେଦିକାକୁ ଦର୍ଶନ କରୁଛେ ଏବଂ ମହାପ୍ରଭୁଙ୍କର ଏ ସ୍ନାନବେଦୀରେ ଆରୋହଣ ଦୃଶ୍ୟକୁ ଆମେ ଦର୍ଶନ କରୁଛେ। ମହାପ୍ରଭୁ ସୁସଜ୍ଜିତ ଢଙ୍ଗରେ ସ୍ନାନବେଦୀ ଉପରେ ଉପବେଶନ କରିଛନ୍ତି ଏବଂ ଯେଉଁ ରହିଛି ସୋସିଆଲ ଡିଷ୍ଟାନ୍ସିଂ ଆମେ ମେଣ୍ଟେନ୍ କରୁଛେ, ସମଗ୍ର ରାଜ୍ୟରେ ସମଦୂରତ୍ୱ ରକ୍ଷା କରୁଛେ ପରସ୍ପର ଠାରୁ, ତାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏବଂ ଓଡ଼ିଶା ରାଜ୍ୟ ସରକାରଙ୍କ ତରଫରୁ ଗ୍ରହଣ କରାଯାଇଥିବା ନିଷ୍ପତ୍ତିକୁ ଗ୍ରହଣ କରି ସେଠି ସ୍ନାନବେଦୀରେ ଆପଣମାନେ ଦେଖୁଥିବେ ଯେ କେତେ ଶୃଙ୍ଖଳିତ ଢଙ୍ଗରେ ମହାପ୍ରଭୁଙ୍କର ଏ ସ୍ନାନ ଯାତ୍ରାକୁ ଅନୁଷ୍ଠିତ କରିବା ପାଇଁ ସେବକମାନେ ତତ୍ପର ଅଛନ୍ତି ଏବଂ ସେବକମାନଙ୍କ ଭିତରେ ମଧ୍ୟ ଅନୁରୂପ ଶୃଙ୍ଖଳାକୁ ଆମେ ସନ୍ଦର୍ଶନ କରୁଛେ। ତେବେ ମହାପ୍ରଭୁଙ୍କର ଅଦ୍ୟାବଧି ଯେଉଁ କାର୍ଯ୍ୟକ୍ରମର ସୂଚନା ପ୍ରଦାନ କରାଯାଇଥିଲା ମନ୍ଦିର ତରଫରୁ, ସେ ସୂଚନା ଗୁଡ଼ିକୁ ଆପଣମାନଙ୍କ ଆଗରେ ନିଶ୍ଚିତ ଭାବରେ କହିବାର ଆବଶ୍ୟକତା ରହିଛି। ମହାପ୍ରଭୁଙ୍କର ରାତି ଗୋଟେରୁ ମଙ୍ଗଳାର୍ପଣ ନୀତି ସମାପନ ହୋଇ ଦୋର ଲାଗି ପୁଷ୍ପାଞ୍ଜଳି ହୋଇ ପହଣ୍ଡି ଆରମ୍ଭ ହୋଇଥିଲା ଏବଂ ମହାପ୍ରଭୁ ଆସି ଏଠି ଯେଉଁ ସ୍ନାନ ମଣ୍ଡପରେ ପହଞ୍ଚିଥିଲେ ଏବଂ ସ୍ନାନବେଦ ମଣ୍ଡପରେ ପହଣ୍ଡି କାର୍ଯ୍ୟ ସରିବା ପରେ ମହାପ୍ରଭୁମାନଙ୍କୁ ସେଠି ରୁନ୍ଧା ଯାଇଥିଲା ଏବଂ ତାପରେ ମହାପ୍ରଭୁଙ୍କର ଯେଉଁ ମଙ୍ଗଳ ଆରତୀ ଏବଂ ମଇଲମ, ତାପରେ ତଡ଼ପ ଲାଗି ଏବଂ ଅଧର ପୋଛା ଏ କାର୍ଯ୍ୟକ୍ରମ ପର୍ଯ୍ୟନ୍ତ ସୂଚନା ରହିଛି। ଅବକାଶ ନୀତି ଦିନ ସକାଳ 6ଟାରେ ଅନୁଷ୍ଠିତ ହେବା କଥା ଏବଂ ଅବକାଶ ନୀତି ପରେ ମହାପ୍ରଭୁଙ୍କର ରୋଷ ହୋମ, ବେଶ ଶେଷ ଏବଂ ସୂର୍ଯ୍ୟ ପୂଜା ଏ କାର୍ଯ୍ୟ ଅନୁଷ୍ଠିତ ହେବା କଥା। ହୁଏତ ଏଠି ଯେଉଁ ତଡ଼ପ ଲାଗି ସରି, ଅଧର ପୋଛା ସରି ଅବକାଶ କାର୍ଯ୍ୟକ୍ରମ ଶେଷ ହେଇଛି ଏବଂ ମହାପ୍ରଭୁଙ୍କର ଏ ଯେଉଁ ବେଶ, ସୁନ୍ଦର ବେଶରେ ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ତା ସହିତ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଅନୁଷ୍ଠିତ ହେବ। ଟେରା ପଡ଼ିଲାଣି ଏବଂ ସେ ଟେରାର ଦୃଶ୍ୟ ଯେତେବେଳେ ସେ ଯେଉଁ ରହିଛି କପଡ଼ା ଖଣ୍ଡିକ ଆମେ ଦେଖୁଛେ ମହାପ୍ରଭୁଙ୍କର ସମ୍ମୁଖ ଭାଗରେ, ତାକୁ ଟେରା ବୋଲି କୁହାଯାଏ ଏବଂ ସେ ଟେରା ପଡ଼ିବାର ସୂଚନା ଦେଉଛି ଯେ ତାପରେ ତାଙ୍କର କାର୍ଯ୍ୟକ୍ରମ ଯେଉଁ ଜଳ ବିଜେ ଏବଂ ପୂଜା ଏବଂ ସ୍ନାନ ନୀତି ଅନୁଷ୍ଠିତ ହେବ, ସେ କାର୍ଯ୍ୟକ୍ରମ ଆଗକୁ ବଢ଼ିବ।
ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଆପଣମାନେ ଶ୍ରୀକ୍ଷେତ୍ର ନୀଳାଚଳ ଧାମରୁ ପ୍ରତ୍ୟକ୍ଷ ଭାବରେ ଏବେ ସନ୍ଦର୍ଶନ କରୁଛନ୍ତି କାଳିଆ କଳା ଠାକୁରଙ୍କର ବିପୁଳ ବିଭୂତି। ଆପଣମାନେ ଦେବଦୁର୍ଲଭ ସ୍ନାନଯାତ୍ରାର, ଭୁବନ ବିଦିତ ସ୍ନାନଯାତ୍ରାର ଏ ଅପୂର୍ବ ସିଧା ପ୍ରସାରଣ ଦେଖି ଭକ୍ତି ଏବଂ ଶୃଙ୍ଖଳା ମାଧ୍ୟମରେ ଆପଣାର ଚିନ୍ତା, ଆପଣାର ଚେତନାକୁ ଉଦ୍ବେଳିତ କରନ୍ତୁ। ତାହା ହିଁ ଏ ମହାର୍ଘ ଯାତ୍ରାର ବଳିଷ୍ଠ ମୂଲ୍ୟବୋଧ। ହେ ଭକ୍ତଜନ, ହେ ଶତ୍ରୁମଣ୍ଡଳୀ, ହେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣନ୍ତି ମହାପ୍ରଭୁ ଆଜି ସ୍ନାନ ମଣ୍ଡପରେ ବିରାଜମାନ। ଅନେକ ମଣ୍ଡପ ସହିତ ଏ ଶ୍ରୀମନ୍ଦିରର ରୀତିନୀତି ଇଏ ଜଡ଼ିତ। ଏଠି ଜଳକ୍ରୀଡ଼ା ମଣ୍ଡପ, ଏଠି ନାଭିକଟା ମଣ୍ଡପ, ଏଠି ଭୋଗ ମଣ୍ଡପ।
ଏଠି ନାଟ ମଣ୍ଡପ, ଏଠି ଚାହାଣୀ ମଣ୍ଡପ, ଏଠି ଭେଟ ମଣ୍ଡପ। ଏ ମଣ୍ଡପର ସୀମା ନାହିଁ, ମଣ୍ଡପର ସୀମା ନାହିଁ। କିନ୍ତୁ ମହାପ୍ରଭୁ ଆଜି ଅଛନ୍ତି ସ୍ନାନ ମଣ୍ଡପରେ। ଆପଣମାନଙ୍କ ଏ କଥା ଗୋଚର ନିମନ୍ତେ ଏ ଉଦ୍ଘୋଷକ କହିଦେବାକୁ ଚାହେଁ, ମହାପ୍ରଭୁଙ୍କ ପାଖରେ ଅନେକ ମଣ୍ଡପ ଥିଲେ ମଧ୍ୟ ତିନି ମଣ୍ଡପରେ ଭଗବାନ ସ୍ୱୟଂ ଲୀଳା କରନ୍ତି। ମହାପ୍ରଭୁଙ୍କର ଏ ତିନି ମଣ୍ଡପ ଭିତରୁ ଗୋଟିଏ ହେଉଛନ୍ତି ସ୍ନାନ ମଣ୍ଡପ, ଗୋଟିଏ ନୀଳାଦ୍ରି ମଣ୍ଡପ, ଗୋଟିଏ ସ୍ନାନ ମଣ୍ଡପ ଏବଂ ଆଉ ଗୋଟିଏ ଆଡ଼ପ ମଣ୍ଡପ। ସ୍ନାନ ମଣ୍ଡପରେ ମହାପ୍ରଭୁ ଆଜି ଅଛନ୍ତି। ବିନାୟକ ବିଘ୍ନରାଜ ବିଘ୍ନ ବିନାଶନମ ଦାରୁ ବ୍ରହ୍ମ ସ୍ୱରୂପ ହେ ଶ୍ରୀନୀଳ କନ୍ଦର ଭକ୍ତାନାଂ ମୋକ୍ଷଦାୟକ ଗଜବକ୍ରଧରಂ ନମୋ ନମୋ ଜଗନ୍ନାଥ ଗଜାନନ ବ୍ରହ୍ମ, ନମୋ ନମୋ ଜଗନ୍ନାଥ ଗଜାନନ ବ୍ରହ୍ମ। ପଚାରିବେ, ହେ ମହାପ୍ରଭୁ, ଏ ସ୍ନାନ ମଣ୍ଡପରେ ଆଜି ଆପଣ ଆସିବେ, ସ୍ୱୟଂ ଲୀଳା କରିବେ, କ'ଣ ପାଇଁ? ନା କେବଳ ମଦ ଭକ୍ତାନାଂ ବିନୋଦାର୍ଥମ କରୋମି ବିବିଧ କ୍ରିୟା। ମୋର ଭକ୍ତ ପାଇଁ, ମୋର ଭକ୍ତ ସହିତ ଏକାକାର ହେବା ପାଇଁ, ହଜିଯିବା ପାଇଁ, ମଜିଯିବା ପାଇଁ, ରଞ୍ଜିଯିବା ପାଇଁ, ତଲ୍ଲୀନ ତଦ୍ଗତ ତସ୍ଥାନୁ ହେବା ପାଇଁ ଇଏ ମୋର ଅଭିନବ ଲୀଳା, ଇଏ ମୋର ଅଭିନବ ଲୀଳା। ଗୋଟିଏ ହେଉଛି ନୀଳାଦ୍ରି ମଣ୍ଡପ। ନୀଳାଦ୍ରି ମଣ୍ଡପରେ ମହାପ୍ରଭୁ ରହନ୍ତି। ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ କଞ୍ଜ ସୁନ୍ଦର ବଦନ ମହାପ୍ରଭୁ, ମୋର ଏହି କଥାରେ ମୋ ମନ। ଗୋଟିଏ ନୀଳାଦ୍ରି ମଣ୍ଡପ, ଆଉ ଗୋଟିଏ ଆଜି ଭଗବାନ ବିରାଜମାନ କରିଛନ୍ତି ସ୍ନାନ ମଣ୍ଡପ, ଏବଂ ଅନ୍ୟଟି ହେଉଛି ଆଡ଼ପ ମଣ୍ଡପ। ଅନ୍ୟଟି ହେଉଛି ଆଡ଼ପ ମଣ୍ଡପ। ଆଡ଼ପ ମଣ୍ଡପ ଅର୍ଥାତ୍ ଆଡ଼ମ୍ବର ମଣ୍ଡପ, ଯେଉଁଠାରେ ଭଗବାନ ଯାଇ ରାସବୃତ ରାସମଣ୍ଡଳୀରେ ଏକାକାର ହୁଅନ୍ତି। ଅଙ୍ଗନାମ ଅଙ୍ଗନାମ ଅନ୍ତରେ ମାଧବ ମାଧବଂ ମାଧବଂ ଚନ୍ତରେଣଙ୍ଗନାମ ଇତ୍ଥଙ୍ଗ ମା କଳ୍ପିତେ ମଣ୍ଡଳେ ମଧ୍ୟଗ ସଂଯୋଗ ବେଣୁନାମ ରାଧିକା ବଲ୍ଲଭ। ଅର୍ଥାତ୍ ଏ କଥାକୁ କହିବାର ଅର୍ଥ, ଏ ଆଡ଼ପ ମଣ୍ଡପ ବା ସ୍ନାନ ମଣ୍ଡପ ବା ନୀଳାଦ୍ରି ମଣ୍ଡପ, ଏ ତିନି ମଣ୍ଡପ ସହିତ ଭଗବାନ କରିବେ ସ୍ୱୟଂ ଲୀଳା। ତେଣୁ ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ଏଇଥିପାଇଁ ଭଗବାନ ଆଜି ପ୍ରାସାଦରୁ ବାହାରି ଆସିଛନ୍ତି। କାହିଁକି ନା ସିଏ ହେଉଛି ସର୍ବେଷାମ ଚୈବ କ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମ। ଭଗବାନ ହେଉଛନ୍ତି ଏ କମ୍ବୁକଟକର ରାଜା, ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ। ତେଣୁ ରାଜା ଯେତେବେଳେ ବାହାରିବେ, ରାଜାଙ୍କର ନିବାସକୁ କୁହାଯାଏ ପ୍ରାସାଦ। ରାଜା ଯେଉଁଠାରେ ବସିବେ ତାର ନାମ ସିଂହାସନ, ତେଣୁ ରତ୍ନ ସିଂହାସନ। ରାଜାଙ୍କର ସମ୍ମୁଖ ପ୍ରବେଶ ଦ୍ୱାରକୁ କୁହାଯିବ ସିଂହଦ୍ୱାର। ତେଣୁ ସକଳ ରାଜକୀୟ ଢଙ୍ଗକୁ ଭଗବାନ ଅଙ୍ଗୀକାର କରିଛନ୍ତି। ଅନ୍ୟପଟେ ଆପଣମାନେ ସନ୍ଦର୍ଶନ କରନ୍ତୁ, ଆପଣମାନେ ଦେଖନ୍ତୁ ପୁରୀରୁ ଏ ସିଧାସଳଖ ଚିତ୍ରକୁ। ଶ୍ରୀମନ୍ଦିର ଆଜି କେତେକାଂଶରେ ଚଳଚଞ୍ଚଳ, ସେବକମାନେ କରୁଛନ୍ତି ଚଳପ୍ରଚଳ, ପ୍ରଶାସନ ଅଛି ଜାଗତିଆର ଏବଂ ଆରକ୍ଷୀ ବନ୍ଧୁ ବି ହୁସିଆର। ସ୍ନାନ ମଣ୍ଡପରେ ଉଭା ହୋଇଅଛି କାଳିଆ କଳା ନାଗର, କିନ୍ତୁ ନାହିଁ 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 ଆଜି ଭକ୍ତମାନଙ୍କର ସମାହାର, ଶୁଭୁ ନାହିଁ ହରିବୋଲ ହୁଳହୁଳି ଏବଂ କୀର୍ତ୍ତନର ସ୍ୱର। ବଡ଼ଦାଣ୍ଡରେ ଆଜି ନିଷିଦ୍ଧାଞ୍ଚଳ। କାହିଁକି ନା କୁତ୍ସିତ କରୋନାର କୂଟଚକ୍ର ଏବଂ ଚକ୍ରବ୍ୟୁହରେ ଆଜି ସ୍ତବ୍ଧ, ଆଜି ନିସ୍ତବ୍ଧ ଗାଁଠାରୁ ସହର, ଗାଁଠାରୁ ସହର। ତେଣୁ ହେ ନାଟୁଆ ନଟନାଗର, ଏ ଏକ ସ୍ମରଣୀୟ ଯାତ୍ରା ତୋହର। ଏ ସ୍ମରଣୀୟ ଯାତ୍ରାକୁ ମୋର କୋଟି ନମସ୍କାର, କୋଟି ନମସ୍କାର, କୋଟି ନମସ୍କାର। କରି କରାଉ ଥାଉ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ନୀଳାଦ୍ରି କନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାରಂ ଇନ୍ଦିରା ମନ୍ଦିରಂ ମହ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଓଡ଼ିଆରେ ଗୋଟିଏ କଥା ଅଛି, କିସ ହବା ଦେଖା ନଯାଏ ଜିଥିଲେ ଜୀବନେ। ଯେଉଁ ବଡ଼ଦାଣ୍ଡ ଲୋକାରଣ୍ୟ ହେଇ ପଡ଼ୁଥିଲା, ଯେଉଁଠି ପ୍ରବକ୍ତାମାନେ ଉଦ୍ଘୋଷଣ କରୁଥିଲେ ଥାଳି ମାରିଦେଲେ ଥାଳି ଚାଲିଯିବ, ସମଗ୍ର ଆଜି ରୁଣ୍ଡୀଭୂତ ଜନତା, ଆଜି ଶବ୍ଦର ବିନ୍ୟାସ କମିଯାଇଛି। ଆଜି ମନ ଭିତରେ ଆଲୋଡ଼ନ ସୃଷ୍ଟି ହେଉଛି, ପ୍ରଭୁ ଏ ସମଗ୍ର ଜଗତ ଆପଣଙ୍କର ଅଙ୍ଗୁଳି ନିର୍ଦ୍ଦେଶରେ ପରିଚାଳିତ। ହେ ପ୍ରଭୁ, ଆପଣଙ୍କ ପାଖରେ, ଆପଣଙ୍କ ବିଚାର ପାଖରେ ସମସ୍ତ ବିଚାର ହାର ମାନିଯାଏ। ଆପଣ ହେଉଛନ୍ତି ସମସ୍ତ ବିଚାରର ବିଚାର। ମୁଁ କହୁ, ଆଲୋଚନା ଆମେ କରୁଥିଲେ, କ୍ୱଚିତ ଦିବ୍ୟମ ଶୌର୍ଯ୍ୟମ କ୍ୱଚିଦପି ରଣେ କା ପୁରୁଷତା, କ୍ୱଚିତ ମୁଚ୍ଛନା ଶୀତମ କ୍ୱଚିଦପି ମହାରାଜ ବିଭବମ। ଏଇ ତ ମହାରାଜ ବିଭବ। ମାଳମାନ ଲମ୍ବି ଥାଇ ପାଦ ତଳ ଯାଏ ରହି, କି ସୁନ୍ଦର ଦିଶୁଥାଇ ପ୍ରଭୁ ତୁମ୍ଭ ଅଙ୍ଗମାନ। ହେ ପ୍ରଭୁ, ଜୀବନରେ ଯେତେ ଦୁଃଖ ଥାଉ ନା କାହିଁକି, ଜୀବନରେ ଯେତେ ବିଷାଦ ଥାଉ ନା କାହିଁକି, ଜୀବନରେ ଯେତେ ନୈରାଶ୍ୟ ଥାଉ ନା କାହିଁକି, ଥରେ ମାତ୍ର ସେଇ ଚକା ଆଖିରେ ଆଖି ମିଶାଇ ଦେଲେ, ଥରେ ମାତ୍ର ସେ କ୍ଷେତ୍ରରେ ମୁଣ୍ଡ ନୁଆଇଁ ସେ ଧୂଳିକୁ ଆଣି ମୁଣ୍ଡରେ ପକାଇଦେଲେ, ଜୀବନର ସମସ୍ତ ଦୁଃଖ ସେଇଦିନ ନିର୍ବାପିତ ହେଇଯାଏ। ପ୍ରଭୁ, ଏ ଓଡ଼ିଆ ଜାତି ଆପଣଙ୍କୁ ନେଇ ଗର୍ବ କରେ। ଏଇ ତ ଆମେ ସୁନ୍ଦର ଭାବରେ ଏପର୍ଯ୍ୟନ୍ତ ପୁରୁଣା ଭିଜୁଆଲ ଦେଖୁଥିଲେ, କିନ୍ତୁ ଏବେଠାରୁ ଆମେ ଦେଖୁଛେ ସିଧା ପ୍ରସାରଣ ଦୃଶ୍ୟ। ଆଉ ଆପଣମାନେ ଦେଖୁଥିଲେ ସ୍ନାନ ମଣ୍ଡପ। କି କହିବା ସ୍ନାନ ମଣ୍ଡପ ଶୋଭାତି ରୁଚିର। ଅପୂର୍ବ ଅପୂର୍ବ ପ୍ରଭୁ, ହେ ଜଗଦୀଶ୍ୱର ଜଗନ୍ନାଥ, ଯେ ସ୍ୱୟଂ ଆଜି ଯେ ଭଗବାନ କୃଷ୍ଣଙ୍କୁ ଅର୍ଜୁନ ପଚାରିଥିଲେ, ପ୍ରଭୁ ଆପଣଙ୍କର ଠିକଣା କ'ଣ, ଆପଣ କେଉଁଠି ରହନ୍ତି? ପ୍ରଭୁ କହିଥିଲେ, ହେ ସଖା, ନ ତଦ ଭାସୟତେ ସୂର୍ଯ୍ୟଂ ନ ଶଶାଙ୍କ ନ ପାବକୋ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମಂ ପରମಂ ମମ। ହେ ଅର୍ଜୁନ, ଯେଉଁଠାରେ ନ ତତ ଭାସୟତେ ସୂର୍ଯ୍ୟಂ, ଯେଉଁଠାରେ ସୂର୍ଯ୍ୟର କିରଣ ନାହିଁ, ଯେଉଁଠାରେ ଚନ୍ଦ୍ରମା ନାହିଁ, ଯେଉଁଠାରେ ଅଗ୍ନିର ତେଜ ନିଷ୍ପ୍ରଭ ହେଇଯାଏ, ଯେଉଁଠାରେ ବାୟୁର ପ୍ରବହମାନ ନାହିଁ, ସେଇ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ, ଯେଉଁଠିକି ଗଲେ ଆଉ କେହି ଫେରନ୍ତି ନାହିଁ ପ୍ରଭୁ, ସେଇ ହେଉଛି ମୋର ଧାମ। କିଏ କହୁଛି ପ୍ରଭୁ, ଆପଣ ପରା ଏଇଠି ବସିଛନ୍ତି। କିଏ କହିପାରିବ ଏହି କ୍ଷେତ୍ରର ମହିମା, ଯମନ ଲଙ୍ଘଇ ଯାର ମୁକତିର ସୀମା। ସିନ୍ଧୁ ତୀରେ ଶ୍ରୀ ପୁରୁଷ ତମ କ୍ଷେତ୍ର ରାଜ, ସୁଜ୍ଞ ଜନେ ଅଛି ଯହିଁ ଅନେକ ଆଶ୍ଚର୍ଯ୍ୟ। ଆଉ ଆଜି ପର୍ଯ୍ୟନ୍ତ ପ୍ରବକ୍ତାମାନେ, ମୁଁ ତ ନିଶ୍ଚିତ ଭାବରେ ଦୃଢ଼ କଣ୍ଠରେ କହିବି, ଯେତେ ଆଶ୍ଚର୍ଯ୍ୟ ରହିଥିଲା ଏ ଆଉ ଏକ ଆଶ୍ଚର୍ଯ୍ୟ ଭାବରେ ଯୋଡ଼ି ହେଇଯିବ, ଯେତେବେଳେ ସମଗ୍ର ବିଶ୍ୱ ଆଜି କରୋନାର ଆତଙ୍କରେ ଆତଙ୍କିତ, ଆମେ କିନ୍ତୁ ଭଗବାନ ଜଗଦୀଶ୍ୱରଙ୍କର ଯାତ୍ରାକୁ ଅବଲୋକନ କରୁଛେ, ସନ୍ଦର୍ଶନ କରୁଛେ। ଆଖିରେ ଲୁହ ଭରି ଯାଉଛି, ରୋମୋଦ୍ଗମ ହେଉଛି, ରୋମାଞ୍ଚ ଆସୁଛି ଶରୀରରେ। ପ୍ରଭୁ, ନାହିଁ ନାହିଁ ଭିତରେ ଆପଣ କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ ସମର୍ଥ ଇତିଶ୍ୱର, ଏ କଥାର ଆପଣ ହିଁ ନିଜେ ପ୍ରମାଣ କରିଛନ୍ତି ଆଜି। ଆରେ ଭାଇ, ମୋ ପାଇଁ ତ ସମଗ୍ର ଜଗତ। ହେ ପ୍ରଭୁ, ନମସ୍ତେ ପ୍ରଭୁ ଜଗନ୍ନାଥ, ଅନାଥ ଜନଙ୍କର ନାଥ, ନମସ୍ତେ ପ୍ରଭୁ ବାସୁଦେବ, ଆହା, ଅନାଥ ଜନଙ୍କ ବାନ୍ଧବ। ଆପଣମାନେ ଦେଖୁଛନ୍ତି କୂର୍ମ ବେଢ଼ାର ସେଇ ସୁନ୍ଦର ପ୍ରାଚୀର, ମେଘନାଥ ପ୍ରାଚୀରର ଅପୂର୍ବ ଦୃଶ୍ୟକୁ। ଆଉ ଏଠି ଏତେବେଳକୁ ବଡ଼ଦାଣ୍ଡରେ ମୋର କାହିଁକି ମନେ ପଡ଼େ, ଗତ ବର୍ଷ ଏତେବେଳକୁ ଲୋକାରଣ୍ୟ ହେଇ ଆସିଲାଣି, ବଡ଼ଦାଣ୍ଡ ପ୍ରକମ୍ପିତ ହେଉଥିଲା ଜୟ ଜଗନ୍ନାଥ ଜୟ ଜଗନ୍ନାଥର ଧ୍ୱନିରେ। କିନ୍ତୁ ଆଜି ସେ ସ୍ୱର ନିଷ୍ପ୍ରଭ ହେଇଯାଇଛି ପ୍ରଭୁ। ଓଡ଼ିଆ ଜାତିର ଆଖି କୋଣରୁ ଲୁହଧାର ଝରିଯାଉଛି ପ୍ରଭୁ। ଆପଣଙ୍କୁ ତ କେବେ ଭଲ ଲାଗୁନଥିବ। ଆପଣ ନିଜେ କହିଥିଲେ ଉଦ୍ଧବ, ଗୋପାଙ୍ଗନମାନେ କ'ଣ କହିଲେ? ଗୋପପୁରେ ଯେତେ ଗୋପୀ ଥିଲେ ବିଷୟା ବି ସକୁ ପାସୋରିଲେ। ଆହା, ପ୍ରଭୁଙ୍କର ସେଇ ଯେଉଁ କିଶ ବାହୁନି ବିଚୂଳକୁ, ହେ ପ୍ରଭୁ, ଆପଣ କେଡ଼େ ଆକର୍ଷଣୀୟ ସେ ଦୃଶ୍ୟ। ଓଡ଼ିଆ ଜାତି ଆପଣଙ୍କୁ ସଜେଇ ଦେଉଛି, ଆନନ୍ଦ ନେଉଛି। ହେ ପ୍ରଭୁ, ଆପଣ ଟିକେ ଓଡ଼ିଆ ଜାତିକୁ ଶଙ୍ଖରେ ପୁରାଇ ଚକ୍ରରେ ଆଢ଼ୁଆଳ କରିଥାନ୍ତୁ ପ୍ରଭୁ। ଏ ସମଗ୍ର ପୃଥିବୀରେ ଆପଣଙ୍କୁ କିଏ ନ ଜାଣେ, ଆଉ ଆପଣଙ୍କୁ ଯିଏ ଜାଣେ ସେ ଓଡ଼ିଆ ଜାତିକୁ ଜାଣେ। ଯଥା ଦେହେ ତଥା ଦେବେ, ଯଥା ଦେବେ ତଥା ଦେହେର ପ୍ରମାଣ ଆପଣ ଏଇଠି ବସି ଏ ନୀଳାଚଳ କ୍ଷେତ୍ରରେ କରିଛନ୍ତି ପ୍ରଭୁ। ମୁଁ କହୁଥିଲି ସେ କଥା, ଆମେ କ'ଣ କହିବି ପ୍ରଭୁ? କ୍ୱଚିତ ମୁଚ୍ଛନା ଶୀତମ, ଆପଣଙ୍କ ଲୀଳା ଆପଣ ଲୀଳାମୟ, ଆପଣ ମାଟି ଖାଇଛନ୍ତି, ଯାହା ଆପଣଙ୍କର ଦୁର୍ବଳତାର ସୂଚନା ଦିଏ। ଆପଣଙ୍କ ବଂଶ ପରମ୍ପରାର ଦୁର୍ବଳତାର ଏହା ସୂଚନା ନୁହେଁ କି? କ୍ୱଚିତ ମୁଚ୍ଛନା ଶୀତମ କ୍ୱଚିଦପି ମହା ରାଜ ବିଭବମ। ଆପଣ ଆମେ ଦେଖିବା ସେଦିନ ବଡ଼ ତଡ଼ାଉ ବେଶରେ ଆପଣ ରାଜ, ଆପଣ ରାଜରାଜେଶ୍ୱର, ଆପଣ ଅବଧେଶ୍ୱର, ଆପଣ ଜଗଦୀଶ୍ୱର, ଯିଏ ପୃଥିବୀରେ ମଧ୍ୟ ମାଟିରେ ମଧ୍ୟ ସ୍ୱର୍ଗର ପରିକଳ୍ପନା କରିଛନ୍ତି। ଚନ୍ଦନମାନ ଅପେକ୍ଷାରତ ପ୍ରଭୁ, ସତରେ ଭରି ମାନେ ବ୍ୟତିକ୍ରମ ଭିତରେ ଆହା, ହବ କି ନାହିଁ, ହବ କି ନାହିଁ। ଉତ୍କଣ୍ଠିତ ଭକ୍ତ, ଉତ୍କଣ୍ଠିତ ଜନତା, ଉତ୍କଣ୍ଠିତ ଭକ୍ତ ପ୍ରାଣ ସମସ୍ତେ ଆବେଗ ଭିତରେ ସମସ୍ତ ଅତିକ୍ରମକୁ ବ୍ୟତିକ୍ରମ କରି ରଥାରୂଢ଼ ହେବେ ପ୍ରଭୁ ନନ୍ଦିଘୋଷରେ। ଏଇ ଭରସା, ଏଇ ବିଶ୍ୱାସ ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ରହିଛି। ହେ ପ୍ରଭୁ, ଏଇ ସେଇ ବିଶ୍ୱାସ ହିଁ ଆଜି ଏ ରଥକୁ ଆପଣଙ୍କର ଟାଣି ଟାଣି ଆଗାମୀ ଦିନରେ ନେଇଯିବ। ଆଉ ଆଜି ସମଗ୍ର ବଡ଼ଦାଣ୍ଡ ଜନଶୂନ୍ୟ, 144 ଧାରା ଭିତରେ କିନ୍ତୁ ପ୍ରଭୁ ଏ ଆବେଗକୁ କେହି ବ୍ୟତିକ୍ରମ କରିପାରିବେ ନାହିଁ। ଏ ଆବେଗକୁ ଆମେ ଯେତେ ମନା କଲେ ମଧ୍ୟ ହୃଦୟର କହୁଥିଲେ ରଜତକର ମହୋଦୟ, ଯଦି ଟିକିଏ କୋହଳ ହେଇଥାନ୍ତା କି କରୋନାକୁ ଅତିକ୍ରମ କରି ଲୋକେ ଦୌଡ଼ି ଆସିଥାନ୍ତେ, ବିପଦକୁ ମୁଣ୍ଡେଇଥାନ୍ତେ ପଛେ, କିନ୍ତୁ ଆପଣଙ୍କ ଦର୍ଶନରେ ଅବହେଳା କରିନଥାନ୍ତେ ପ୍ରଭୁ। ଏଇ ତ ଆକର୍ଷଣ, ଏଇ ତ ଡୋରି। ଏଠି ଓଡ଼ିଆ ଜାତି ଗୋଟିଏ ଧାଡ଼ିରେ କହେ ସର୍ବମଙ୍ଗଳ ଜଗନ୍ନାଥ। ଆହା, ସେଦିନ ତଦେବ ଲଗ୍ନମ ସୁଦିନମ ତଦେବಂ, ସେଇଦିନ ମଙ୍ଗଳ ହେଇଯାଏ, ସେଇ ଲଗ୍ନ ସୁନ୍ଦର ହେଇଯାଏ, ସେଇ ଦିନ ସୁନ୍ଦର ହେଇଯାଏ ଯେଉଁ ଦିନରେ ଆପଣଙ୍କର କାର୍ଯ୍ୟ ହୁଏ ପ୍ରଭୁ। ଆଉ ଆଜିର ଦିନ ଆକର୍ଷଣୀୟ ଦିନ। ଶାରଦାକର ମହୋଦୟ ଆପଣଙ୍କ ଆଗରେ କହୁଥିଲେ ଆଜି ଜ୍ୟେଷ୍ଠ ମାସ, ଆହା ପୂର୍ଣ୍ଣମୀର ତିଥି, ଯେଉଁଦିନ ମଞ୍ଚ ସ୍ନାନ। ଅନେକ ଯାତ୍ରା ଅଛି, କିନ୍ତୁ ଏ ଯାତ୍ରା ଭିତରେ ଦୁଇଟି ଯାତ୍ରା, ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁବା ହାର। ଏ ଦୁଇଟି ଲୀଳା ଭିତରେ ଆପଣ ଆଜି ସ୍ୱୟଂ ପତିତ ପାବନ ଲୀଳା କରନ୍ତି, ସ୍ୱୟଂ ନିଜେ ଭଗବାନ ନିଜେ ପହଣ୍ଡି ହେଇକିରି ଆସିଛନ୍ତି। ରାତିର ଅନ୍ଧକାର ଭିତରେ ଆମେ ଦେଖିପାରିନାହେଁ ସେ ପହଣ୍ଡିର ଦୃଶ୍ୟକୁ, ଯାହା ଆକର୍ଷଣ ଦିଏ, ଯାହା ଭକ୍ତମାନଙ୍କ ମେଳରେ ପ୍ରଭୁ ଯେ ଭକ୍ତ ବାନ୍ଧବ ଯେତେବେଳେ ଆସନ୍ତି, ମୁଁ କହୁଥିଲି ସେ କଥା ତୁମ ମହିମ୍ନ କହିଲେ ପ୍ରଭୁ ମୁଁ ଆପଣଙ୍କର କି ଗୁଣ ବର୍ଣ୍ଣନ କରିବି, କ'ଣ କହି ଆପଣଙ୍କୁ ଆନନ୍ଦ ଦେବି? ଆପଣମାନେ ଜାଣିଛନ୍ତି ଜ୍ୟେଷ୍ଠ ମାସ ଶୀତେ ପକ୍ଷେ ପୂର୍ଣ୍ଣିମ୍ୟାಂ ଜଗଦୀଶ୍ୱରಂ ସ୍ନାପୟେ ତୀର୍ଥତୋଏନ ସର୍ବମଙ୍ଗଳ ହେତବେ। ଯାତ୍ରା ଭାଗବତରେ ଏହି ସୁନ୍ଦର ଦୃଶ୍ୟର ବର୍ଣ୍ଣନ କରାଯାଇଛି ସ୍ନାନ ପୂର୍ଣ୍ଣିମାର। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।